ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଅନ୍ୟମାନଙ୍କ ଟାଇଟେଲ୍, ଡିସ୍କ୍ରିପସନ୍, ଥମ୍ବନେଲ୍ ଯଦି ଆମେ ଆମ ଭିଡ଼ିଓରେ ୟୁଜ୍ କରୁଛେ, ତାହେଲେ କିଛି ପ୍ରୋବ୍ଲେମ୍ ହେବ କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବା ଆମ ଭିଡ଼ିଓ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ କି? ଏ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଆନ୍ସର୍ ଆପଣଙ୍କୁ ଦେବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା bail icon all notification on କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ୟୁଟ୍ୟୁବ୍ ଡେଲି ଅପଡେଟ୍ ମିଳିବ। ଚାଲନ୍ତୁ, ପ୍ରଥମେ ଜାଣିବା ଆମେ ଟାଇଟେଲ୍। ଆପଣଙ୍କ ଏକ୍ଜାମ୍ ପାଇଁ ମୁଁ କହୁଛି, ମୁଁ ଗୋଟେ ଭିଡ଼ିଓ ବନେଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରିବା। ଏଇ ଟାଇଟେଲରେ ବହୁତ ଗୁଡ଼ିଏ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଆପଣ ଯଦି ଏମିତି ଭିଡ଼ିଓ ବନେଇଛନ୍ତି ସେଇ ଟପିକ୍ରେ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରିବା, ତାହେଲେ ଆପଣଙ୍କୁ ସେଇ ଟପିକ୍ର ଟାଇଟେଲକୁ ଆପଣ କପି କରିକି ଆପଣଙ୍କ ଭିଡ଼ିଓରେ ଲଗେଇ ପାରିବେ। କାହାର ଟାଇଟେଲକୁ ଆପଣ କପି କରିକି ଆପଣ ସେଇ ଟପିକ୍ରେ ଭିଡ଼ିଓ ବନେଇ ତ ଆପଣଙ୍କ ଭିଡ଼ିଓରେ ଆପଣ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କ ଭିଡ଼ିଓ ବା ଆପଣଙ୍କ ଚ୍ୟାନେଲ୍ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଅନ୍ୟମାନଙ୍କ ଟାଇଟେଲକୁ ଆପଣଙ୍କ ଭିଡ଼ିଓରେ ସେମ୍ ଟପିକ୍ରେ ଆପଣ ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡରେ ହେଲା ଡିସ୍କ୍ରିପସନ୍। ଆପଣ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଛନ୍ତି, ସେଇ ଟପିକ୍ର ଯଦି ଆପଣଙ୍କ ଡିସ୍କ୍ରିପସନ୍ରେ ଆପଣ ଟ୍ୟାଗ୍ ଟପିକ୍ ମିଳିଯାଉଛି, ତାହେଲେ ଆପଣ ଡିସ୍କ୍ରିପସନ୍କୁ ବି କପି କରିପାରିବେ। କିନ୍ତୁ ସେ ଚ୍ୟାନେଲର ନାମ ନ ରହିବା ଦରକାର। ସେ ଚ୍ୟାନେଲର ଯେଉଁମାନେ ବନେଇଛନ୍ତି, ସେ ଟ୍ୟାଗ୍ରେ ନାମ ଅଛି, ସେଗୁଡ଼ିକ ନ ରହିବା ଦରକାର। ଆପଣ କିଛି କିଛି ଚେଞ୍ଜ କରିଦେବେ। ଆପଣଙ୍କ ଡିସ୍କ୍ରିପସନ୍ ଲେଖିଲା ବେଳେ ଆପଣ କିଛି ବି ଚେଞ୍ଜ କରିଦେବେ। ଚେଞ୍ଜ କରିକି ଆପଣ କପି କରିକି ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଡିସ୍କ୍ରିପସନ୍କୁ ବି କପି କରିକି ଲଗେଇ ପାରିବେ। ଥମ୍ବନେଲ୍, ଆପଣ ଯଦି ଥମ୍ବନେଲ୍ ବନାଉଛନ୍ତି ସେମ୍ ଟୁ ସେମ୍, ତାହେଲେ ପ୍ରୋବ୍ଲେମ୍ ହୋଇପାରେ, ସେ କପିରାଇଟ୍ ଦେଇପାରେ। ସେଥିପାଇଁ ଆପଣ ଯଦି ଥମ୍ବନେଲ୍ ବନାଉଛନ୍ତି ସେମ୍ ଟପିକ୍ରେ, ଥମ୍ବନେଲ୍ରେ କିଛି ବି ଚେଞ୍ଜ କରିକି ଲେଖନ୍ତୁ। ଆପଣ ଆଟ୍ରାକ୍ଟିଭ୍ ଲେଖନ୍ତୁ ଆଉ HD thumbnail ବନାନ୍ତୁ। HD thumbnail ବନେଇଲେ ଆପଣଙ୍କ ଭିଡ଼ିଓ କେହି ବି କ୍ଲିକ୍ କରିବେ, ଆପଣଙ୍କ ଭିଡ଼ିଓ ଭ୍ୟୁ ଆସିବ। ଥମ୍ବନେଲ୍କୁ ଟିକେ ଚେଞ୍ଜ କରିକି ଆପଣ ବନାନ୍ତୁ। ସେମ୍ ଟୁ ସେମ୍ ଥମ୍ବନେଲ୍ ବନେଇବେ ନାହିଁ କି ଅନ୍ୟ କାହାର ଥମ୍ବନେଲ୍କୁ ଆପଣ ଡାଉନଲୋଡ଼ କରିକି ଆପଣଙ୍କ ଭିଡ଼ିଓ ଲଗେଇଦେବେ ନାହିଁ, ନହେଲେ କପିରାଇଟ୍ ଆସିବ, କ୍ଲେମ୍ ଆସିବ। ସେଥିପାଇଁ ଆପଣ ଥମ୍ବନେଲ୍ ଟିକେ ଅଲଗା ବନାନ୍ତୁ। ଆପଣ କାହାର ବି ଟାଇଟେଲକୁ କପି କରିକି ଲଗେଇ ପାରିବେ, ଡିସ୍କ୍ରିପସନକୁ ଚେଞ୍ଜ କରିକି ଆପଣ ଟିକେ ଲଗେଇ ପାରିବେ, ଥମ୍ବନେଲ୍କୁ ଆପଣ ଚେଞ୍ଜ କରି ଲଗାନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ସେକେଣ୍ଡ ଜାଣିବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆପଣ ଯେଉଁ ଲଗାଉଛନ୍ତି, ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଆପଣ ୟୁଟ୍ୟୁବ୍ ଲାଇବ୍ରେରୀରୁ ଡାଉନଲୋଡ଼ କରିକି ଆପଣଙ୍କ ଭିଡ଼ିଓରେ ଲଗାନ୍ତୁ। ଆପଣଙ୍କ ଭିଡ଼ିଓରେ କପିରାଇଟ୍ ବା କପିରାଇଟ୍ କ୍ଲେମ୍ କିଛି ବି କେବେ ବି ଆସିବ ନାହିଁ। ସେଥିପାଇଁ ଯେଉଁମାନେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ସେମାନେ ୟୁଟ୍ୟୁବ୍ ଲାଇବ୍ରେରୀକୁ ଯାଆନ୍ତୁ, କ୍ରୋମ୍ ବ୍ରାଉଜର ଓପନ୍ କରିକି ଆପଣଙ୍କୁ I ବଟନ୍ରେ ଭିଡ଼ିଓ ମିଳିଯିବ, କେଉଁଠୁ ଆପଣ ବିନା କପିରାଇଟ୍ ଫ୍ରି ମ୍ୟୁଜିକ୍ ଆପଣ ଡାଉନଲୋଡ଼ କରିପାରିବେ ବା ଆପଣଙ୍କ ଭିଡ଼ିଓରେ ଲଗେଇ ପାରିବେ। ଆପଣଙ୍କୁ I button video ମିଳିଯିବ, ସେଠି ଯାଇକି ଆପଣ ଦେଖନ୍ତୁ। ସେ ଭିଡ଼ିଓ ଆପଣ ଦେଖିଲା ପରେ ଆପଣ ମ୍ୟୁଜିକ୍କୁ ଅପଲୋଡ଼ କରିକି ଆପଣ ଭିଡ଼ିଓରେ ୟୁଜ୍ କରିପାରିବେ। କପିରାଇଟ୍ ବା କପିରାଇଟ୍ କ୍ଲେମ୍ କେବେ ବି ଆପଣଙ୍କ ଭିଡ଼ିଓରେ ଆସିବ ନାହିଁ। ଆଜିର ଭିଡ଼ିଓରେ ଆମେ ଏହା ଜାଣିଲେ, ଆମେ ଟାଇଟେଲକୁ କପି କରିକି ଆମ ଭିଡ଼ିଓରେ ୟୁଜ୍ କରିପାରିବା, ଡିସ୍କ୍ରିପସନକୁ କପି କରିକି କିଛି ଚେଞ୍ଜ କରିକି ଆମ ଭିଡ଼ିଓରେ ୟୁଜ୍ କରିପାରିବା, ଥମ୍ବନେଲକୁ ବି ଆମେ କପି କରିକି କିଛି ଚେଞ୍ଜ କରିକି ଆମ ଭିଡ଼ିଓରେ ୟୁଜ୍ କରିପାରିବା। କିଛି ବି ଆମ ଭିଡ଼ିଓ ପାଇଁ ବା ଆମ ଚ୍ୟାନେଲ୍ ପାଇଁ ଇଫେକ୍ଟ ହେବ ନାହିଁ। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍ ଲିଙ୍କ୍ ଦେଇଛି, ସେଠି ଯାଇକି ଫଲୋ କରନ୍ତୁ ଆଉ ମେସେଜ୍ କରନ୍ତୁ। ଆପଣଙ୍କ ମେସେଜର ମୁଁ ରିପ୍ଲାଏ ନିଶ୍ଚିତ ଭାବେ ଦେବି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।